ନମସ୍କାର, ଜୟ ଜଗନ୍ନାଥ। ପାଣିପାଗ ଖବରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଏବେ ଆସିଲା ବଡ଼ ଖବର, ଦିନକ ପରେ ଓଡ଼ିଶା ଛୁଇଁବ ମୌସୁମୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସୂଚନା ଅନୁସାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାରା ରାଜ୍ୟ ଜଳୁଥିଲା। ତାତିରେ ଆଉଟ ପାଉଟ ହେଉଥିଲେ ରାଜ୍ୟବାସୀ। ସୋମବାର ଠାରୁ ଉପକୂଳରେ ତାତି କମିଛି, କିନ୍ତୁ ପଶ୍ଚିମ ଓଡ଼ିଶାକୁ ତାତିରୁ ନିସ୍ତାର ମିଳୁନାହିଁ। ତେବେ ମଙ୍ଗଳବାର ପଶ୍ଚିମ ଓଡ଼ିଶାର 10 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଥିବା 42.1 ଡିଗ୍ରୀ ସହର ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଝାରସୁଗୁଡ଼ା ଏବଂ ଟିଟିଲାଗଡ଼ର ପାରଦ 42 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ ଉପକୂଳରେ 40 ଡିଗ୍ରୀ ତଳେ ପାରଦ ରହିଛି। ବୁଧବାର ଠାରୁ ରାଜ୍ୟର ସପ୍ତାହବ୍ୟାପୀ ବର୍ଷାର ସମ୍ଭାବନା ଥିବାରୁ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇଛି। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ଆସିବା ପୂର୍ବରୁ ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ପାଗ ବଦଳିବା ସହ ତାପମାତ୍ରାରେ ମଧ୍ୟ କିଛି ବିଚଳିତ ଦେଖାଦେଇଛି। ଦକ୍ଷିଣ ଓଡ଼ିଶାର ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ନେଇ ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପାଣିପାଗ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।